ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ପୁରାପୁରି ଭଲରେ ଥିବେ। ତ ମୁଁ ବି ବହୁତ ବଢିଆ ଅଛି। ତ ବହୁତ ଦିନ ହେଲାଣି ଭାଇମାନେ କହୁଛନ୍ତି କି ଦେବ ଭାଇ, ଆପଣଙ୍କର କ'ଣ ଭିଡ଼ିଓ ଆସୁନି, କିଛି ନାହିଁ। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ଜଣେଇଦେବି। ଭାଇ, ମୁଁ ଭିଡ଼ିଓ ବନେଇବା ପାଇଁ ଟାଇମ୍ ଦେଇପାରୁନି, ଏପଟ ସେପଟ ହେଇକି, ମାନେ ଛୋଟିଆ ଛୋଟିଆ କାମରେ। ଆପଣମାନେ ତ ଜାଣିଛନ୍ତି, ମୁଁ ଗୋଟେ ମଠରେ ରହୁଛି। ମଠର ଦାୟିତ୍ୱ ପୁରା ଭାଇ ଅଲଗା ପ୍ରକାର ଦାୟିତ୍ୱ ଅଛି। ଗୋଟେ ମିନିଟ୍ ବି ରେଷ୍ଟ ମିଳୁନି। ସେଇଥିପାଇଁ ମୁଁ ଭିଡ଼ିଓ ନେଇକି ଆସିପାରୁନି। ତ ଟ୍ରାଏଲ୍ କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ମାସରେ ଦିଟା ତିନିଟା ଖଣ୍ଡେ ଭିଡ଼ିଓ ପହଞ୍ଚାଇବା ପାଇଁ। ତଥାପି ହେଇପାରୁନି। ଗୋଟେ ଗୋଟେ ଦିନ ହେଉଛି, ଗୋଟେ ଗୋଟେ ଦିନ ହେଇପାରୁନି। ଗୋଟେ ଗୋଟେ ମାସରେ ହେଉଛି, ନହେଲେ ହଉନି, ଏମିତି ହେଉଛି। ତ ଆପଣମାନେ ତ ଜାଣିଥିବେ, ଥମ୍ବନେଲ୍ ଦେଖିକି ଏବେ ଜାଣିସାରିଥିବେ ଯେ ଆଜିର ଭିଡ଼ିଓଟି କୋଉଥିପାଇଁ ତିଆରି ହେଇଛି। ତ ଏପ୍ରିଲ 1 ଯେହେତୁ ଆମର ଗଞ୍ଜାମର ପରମ୍ପରା ଅଛି ଯେ ମା କାଳୀଙ୍କ ଦଣ୍ଡଯାତ୍ରା, ତ ଆପଣମାନେ ଜାଣିଥିବେ ଆଗରୁ। ଆର ବର୍ଷ ମୁଇଁ ଅପଲୋଡ କରିଛି, ତା ଆଗ ବର୍ଷ ବି 2023ରେ ବି ଅପଲୋଡ କରିଛି, ଦେଖିଥିବେ। ତ ଏମିତି ଅଛି ମା କାଳୀଙ୍କ ଦଣ୍ଡଯାତ୍ରା। ତ ଏପ୍ରିଲ 1ରେ ସବୁ ବର୍ଷ ଷ୍ଟାର୍ଟ ହୁଏ ଆଉ ଏପ୍ରିଲ 13ରେ ସମାପ୍ତ। ତାପରେ ସଂକ୍ରାନ୍ତି, ତାପରେ ଏମିତି କଣ ଭୋଜି ଭୋଜି ହବ, ସରିଲା ତାପରେ। କିନ୍ତୁ ଗୋଟେ ଗୋଟେ ଜାଗାରେ ଅଛି 21 ଦିନିଆ ଦଣ୍ଡ ଯୋଉଠି ଅଛି, ସେଇଠି ମାନେ 23 24ରେ ଷ୍ଟାର୍ଟ ହେଇଯାଉଛି। ସେଇଠୁ 23ରେ ଷ୍ଟାର୍ଟ ହବ, ପୁଣି 13ରେ ସରିବ, ନାଇଁ ଯଦି ସଂକ୍ରାନ୍ତିରେ ସରିବ। ଆମର କିନ୍ତୁ ଏଇଠି କୁଲାଙ୍ଗୀରେ ମାସନ୍ତ ମେରୁ। ସେଇଥିପାଇଁ ଆପଣମାନଙ୍କୁ ଆଜି ଯିବି, ସେଇଠି ଭିଡ଼ିଓ ଦେଖେଇବି। ବେଶୀ ତ କିଛି ନୁହଁ, ଖାଲି ଦଣ୍ଡୁଆ ମାନେ ଆସିକି ଗାଧେଇ ସ୍ନାନ କରିବା ସମୟରେ ଟିକେ ଦେଖେଇବି ଆଉ ମାଙ୍କର ଟିକେ ଦର୍ଶନଟା ନେଇଯିବି, ବାସ୍ ଏତିକି। ଆଉ କାଲି ପୁଣି ଆମ ଗାଁରେ ହେବାକୁ ଯାଉଛି। କାଲି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଏଇ ଭିଡ଼ିଓରେ, ଆଗ ଭିଡ଼ିଓରେ ଆପଣମାନଙ୍କୁ ପୁରା ଦେଖେଇଦେବି। ତ ସେଥି ପୂର୍ବରୁ ଆପଣମାନେ ଟିକେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିକି ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ଟିକେ କମେଣ୍ଟ କରନ୍ତୁ ଭାଇ। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, କଣ୍ଟିନ୍ୟୁ ରୁହନ୍ତୁ।